8 ତାରିଖ ଦିନ ସାରା ଦେଶରେ ଧର୍ମଘଟ କରିକି ବିଜେପି ସରକାର ବିରୁଦ୍ଧରେ ଦେଶର ଶ୍ରମିକ ଶ୍ରେଣୀ, କ୍ଷେତ ମଜଦୁର, ଗରିବ ଚାଷୀ, ଛାତ୍ର, ଯୁବକ, ମହିଳାମାନେ ସମବେତ ହେଇକି ଠିଆ ହେବେ ଯେ ମୋଦି ସରକାରର ଶ୍ରମିକମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକଙ୍କ ବିରୁଦ୍ଧରେ ଯେଉଁ ନୀତି ଚଳେଇଛନ୍ତି ତାକୁ ଲୋକେ ବରଦାସ୍ତ କରିବେ ନାହିଁ। ମୋଦି ସରକାର ବିରୁଦ୍ଧରେ 2020 ମସିହାରେ ପ୍ରଥମ ଭେଟି ଦେବ ୱାର୍କିଂ କ୍ଲାସ୍, ଶ୍ରମିକ ଶ୍ରେଣୀ ଭାରତବର୍ଷର, ଯେ 8 ତାରିଖ ଦିନ ପୁରା ସ୍ତବ୍ଧ ହେବ ସବୁ ଭାରତବର୍ଷ।
ଆମେ 12 ଦଫା ଦାବି ନେଇକରି ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦେଇଛୁ। ଏ ଧର୍ମଘଟରେ ସମସ୍ତ ପବ୍ଲିକ୍ ସେକ୍ଟରଠୁ ଆରମ୍ଭ କରିକି ସାଧାରଣ ଲୋକମାନେ ମଧ୍ୟ ସାମିଲ ହେବେ। ଯେଉଁମାନେ ସ୍କିମ୍ ୱାର୍କର ସେମାନେ ସାମିଲ ହେବେ, ଯେଉଁମାନେ ଠିକା ୱାର୍କର ସେମାନେ ସାମିଲ ହେବେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନେ ସାମିଲ ହେବେ ଏବଂ ବ୍ୟାଙ୍କ ବୀମାଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପବ୍ଲିକ୍ ସେକ୍ଟର ସେମାନେ ସାମିଲ ହେବେ। ଆମେ ଯେଉଁ 12 ଦଫା ଦାବି ଦେଇଛୁ, ସେଥିରେ ଦେଇଛୁ ଦରଦାମକୁ ନିୟନ୍ତ୍ରଣ କର। ପ୍ରଥମ ଦାବି ହେଉଛି ଆମର ଦରଦାମକୁ ନିୟନ୍ତ୍ରଣ କର, ଦେଶରେ ଯେଉଁ ଦରଦାମ ବଢ଼ୁଛି ତାକୁ ନିୟନ୍ତ୍ରଣ କର ଏବଂ ନିଯୁକ୍ତି ସୃଷ୍ଟି କର, ବେକାରୀମାନଙ୍କୁ ନିଯୁକ୍ତି ସୃଷ୍ଟି କର, ଏ ଦାବି ଦେଇଛୁ।
ସତ ହେଉଛି ଆମର ନିଯୁକ୍ତି ସହିତ ମଧ୍ୟ ମାନେ 9ଟା ବଡ଼ ବଡ଼ ନ୍ୟାସନାଲ୍ ଯେଉଁ ଅଫିସ୍, ଡିଫେନ୍ସ, ରେଲୱେ ଏବଂ ବିଏସ୍ଏନ୍ଏଲ୍, ତାକୁ ପ୍ରାଇଭେଟାଇଜେସନ୍ କରାହେଉଛି। ଏଇଟା ଗୋଟେ ବଡ଼ କଥା। ଭାରତବର୍ଷରେ ଯେତେବେଳେ ଯୁବକମାନେ ଚାକିରିର ଅନ୍ୱେଷଣରେ ରହିଛନ୍ତି ଆଉ ଜାଣି ଶୁଣିକିରି କେନ୍ଦ୍ର ସରକାର ଏଗୁଡ଼ାକୁ ସବୁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଏବଂ ଯେତେ ପେଟ୍ରୋଲ ବିଏସ୍ ଯେଉଁ ଅଛି ବିପିଏଲ୍, ତାକୁ ମଧ୍ୟ ପ୍ରାଇଭେଟାଇଜେସନ୍ କରିବାକୁ ଯାଉଛନ୍ତି। ଅପର ପକ୍ଷରେ 44ଟା ଲେବର କୋଡ଼୍, ତା ଦେହରେ ଯେଉଁଟାକି ମିଡ଼ିଆ ବି ଆସୁଛନ୍ତି, 44ଟା ଆଇନକୁ ଭାଙ୍ଗିକିରି 4ଟା କୋଡ଼୍ କରୁଛନ୍ତି ପୁଞ୍ଜିପତିଙ୍କ ସ୍ୱାର୍ଥରେ।
ବାସ୍ତବିକ କ୍ଷେତ୍ରରେ ମୋଦି ସରକାର 2014 ମସିହାରେ ମନ୍ତ୍ରିତ୍ୱ କରିବା ପରଠାରୁ ଏପର୍ଯ୍ୟନ୍ତ ସେମାନେ ଶ୍ରମିକ କର୍ମଚାରୀମାନଙ୍କର କୌଣସି ଦାବିକୁ ପୂରଣ କରିନାହାନ୍ତି। ଆମେ ଯେଉଁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଡିମାଣ୍ଡ କରୁଛୁ, ଅତି ଚାଲାକ ଭାବରେ 2017 ମସିହା ଜାନୁଆରୀ ମାସରେ ମୋଦି 350 ଟଙ୍କା ଡିକ୍ଲେୟାର କଲେ, ଯେଉଁଟାକି 26 ଦିନର ହିସାବକୁ ନେଲେ 9,000 ଟଙ୍କା ଭିତରେ ସୀମିତ ରହୁଛି।